ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ପାଇଁ ଏକାଠି ବଜେଟ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ତେଣୁ ଏଥିରେ ବିଜୁ ଲୋଗୋ ରହିବ ବୋଲି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନାରେ ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ଯୋଜନା ହେଉଥିବାରୁ ପ୍ରଧାନମନ୍ତ୍ରୀଙ୍କ ଲୋଗୋ ଦାବି କରିଛି ବିରୋଧୀ ବିଜେପି। ଏଥିରେ ଇନ୍ଦିରା ଗାନ୍ଧୀଙ୍କ ଲୋଗୋ ବି ଦାବି କରିଛି କଂଗ୍ରେସ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେନ୍ଦ୍ରୀୟ ଅନୁଦାନ 60% ହୋଇଥିବା ବେଳେ ରାଜ୍ୟର ଅଂଶଧନ 40%, ଯେଉଁଥିପାଇଁ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର ଯୋଜନା କୁହାଯାଉଛି। ହେଲେ ଏହି 40%ରେ ପ୍ରଶାସନିକ ଖର୍ଚ୍ଚ ମିଶାଇଲେ ରାଜ୍ୟକୁ 54% ବହନ କରିବାକୁ ପଡୁଛି। ଏଥିପାଇଁ ଏହି ଯୋଜନାରେ ବିଜୁ ଲୋଗୋ ରହୁଥିବା ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। 2016ରୁ 2020 ଯାଏ କେନ୍ଦ୍ର ସରକାର 9,900.4 କୋଟି ଦେଇଥିବା ବେଳେ ରାଜ୍ୟ ବହନ କରିଛି 6,600.27 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ପକ୍କା ଘର ନିର୍ମାଣ ସରିଛି। ପଶ୍ଚିମବଙ୍ଗ, ସିକିମ୍, ତାମିଲନାଡୁ ପରି ରାଜ୍ୟ ଯୋଜନାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ବାଦ୍ ଦେଉଥିବା ଅଭିଯୋଗ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ହେଲେ ପ୍ରଧାନମନ୍ତ୍ରୀଙ୍କ ସହ ବିଜୁ ଲୋଗୋ ଲଗାଇବେ ରାଜ୍ୟ ସରକାର।
ଯଦି ଦେଖିବେ, ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଅଛି, ଓଡ଼ିଶାରେ ମଧ୍ୟ ସେମିତି ଅଛି। ଖାଲିରେ ନାହିଁ, ଯଥାର୍ଥତା ଅଛି। କାହିଁକି ନା ଆମେ 40% ଯେହେତୁ ଦେଉଛୁ, ସେଇଥିପାଇଁ ଆମର ଯଥାର୍ଥତା ଅଛି ବିଜୁ ପକ୍କା ଘର ଲୋଗୋ ଲଗେଇବା ପାଇଁ। ମନ୍ତ୍ରୀ ଆଜି ଉତ୍ତର ଦେଇଛନ୍ତି ଯେଉଁଟା ପ୍ରକୃତରେ ଠିକ୍, ସେ ଜିନିଷଟା ନିଶ୍ଚିତ କରାଯିବ।
ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତର ପରେ ବି ଅସନ୍ତୋଷ ବିରୋଧୀ। ବିଜୁ ଲୋଗୋ ପରି ପ୍ରଧାନମନ୍ତ୍ରୀଙ୍କ ଲୋଗୋକୁ ବି ମାର୍ବଲରେ ଲଗାଇବାକୁ ଦାବି କରିଛି ବିଜେପି। ସେପଟେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆବାସ ଯୋଜନା କାର୍ଯ୍ୟକାରୀ ହୋଇଥିବାରୁ ଇନ୍ଦିରା ଗାନ୍ଧୀଙ୍କ ଲୋଗୋ ଦାବି କରିଛି କଂଗ୍ରେସ।
ଦୁଇଟା ଯାକ ଲୋଗୋ ଲଗାଯାଉ, କିନ୍ତୁ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସିମ୍ବଲଟାକୁ କାନ୍ଥ ଲିଖନ ଏବଂ ବିଜୁ ବାବୁଙ୍କର ଫଟୋ ଚିତ୍ରକୁ ମାର୍ବଲରେ। ଆମେ କହିଲୁ 60% 60-40 ରେସିଓ ଥିବା କାରଣରୁ ଦୁଇଟା ଯାକ ଲୋଗୋ ମାର୍ବଲରେ ହଉ।
ସାଧାରଣ ଗରିବ ଲୋକ ଘରେ ଘର ପାଇପାରୁନି, ପାଇଲା ପରେ ମଧ୍ୟ ପେମେଣ୍ଟ ପାଇବାରେ ଇରେଗୁଲାରିଟିଜ୍ ହେଉଛି ଏବଂ କାମ ବନ୍ଦ ହେଇ ରହିଯାଉଛି। ୟା ଦେହରେ ତଦାରଖ କରିବା ପାଇଁ ଆମେ ଦାବି କରୁଛୁ। ସରକାର ୟା ଦେହରେ ତଦାରଖ କରନ୍ତୁ, ସାଧାରଣ ଲୋକ ଘର ପାଉ। ଯେ ଇନ୍ଦିରା ଆବାସ ଯୋଜନା ଯେପରି ଥିଲା ସେ ସ୍କିମ୍ ଲାଗୁ ହେଉ ଏବଂ କେନ୍ଦ୍ର ଯେଉଁପରି 75 ଭାଗ ପଇସା ଦେଉଥିଲା ଦେଉ ଏବଂ ରାଜ୍ୟ ଏଥିରେ ଉପକୃତ ହେଉ ଏବଂ ରାଜ୍ୟର ଲୋକମାନେ ଉପକୃତ ହୁଅନ୍ତୁ।
2014 ପରଠାରୁ ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ଅନୁଦାନ କାଟିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଆର୍ଥିକ ବୋଝ ଯୋଗୁଁ ଦୁଇଟି ଯୋଜନା ମିଶିଲା। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନାରେ ପରିଣତ କରିବାକୁ ରାଜ୍ୟ ସରକାର ପ୍ରୟାସ କରୁନଥିବା ବିଧାନସଭାରେ ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତମ ମହାନ୍ତି ଓ ଅଜିତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।